ଆଜ୍ଞା, ମୁଁ ତ ଆପଣମାନଙ୍କର କୁନି ଝିଅଟିଏ, ମୁଁ ତ ଆପଣମାନଙ୍କୁ ଆଶୀର୍ବାଦ କରିପାରିବିନି।
ସେ ପାୱାର ନାହିଁ।
ହେଲେ ସେଇ ଠାକୁରଙ୍କ ପାଖରେ ଏତିକି ମିନତି, ପୁରସ୍କୃତ ଦେଇଥିବା ଦାତାମାନଙ୍କର ମଙ୍ଗଳ ବିଧାନ କରି ସପରବାକୁ ଭଲରେ ରଖି ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଏ କଳି କଳୁଷ ନାଶନ ପାଇଁ ମୋ କୀର୍ତ୍ତନର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ଯେଉଁ 16 ନାମ 32 ଅକ୍ଷର ଲେଖିଥିଲେ, କଣ?
ବେଶ। କଣ?
ମହାମନ୍ତ୍ର ରୂପେ ଲେଖିଥିଲେ।
ବେଶ।
କଣ?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ହରେ ରାମ
ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ଏ ହେଉଛି କଳି ଯୁଗର ମହାମନ୍ତ୍ର।
ଆଚ୍ଛା।
ଏ କଳି ଯୁଗରେ 16 ନାମ 32 ଅକ୍ଷର ହେଲା ସାର।
ବେଶ।
ଆଜ୍ଞା, ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ, ମୁକ୍ତି ଲଭିବାକୁ ହେଲେ ସେଇ ରାମ କୃଷ୍ଣ ହରିଙ୍କୁ ଭଜନ କୀର୍ତ୍ତନ ଶ୍ରବଣ କରିବା ଦରକାର। ଆଜ୍ଞା, ଏ ରାମକୃଷ୍ଣ କିଏ କି?
କିଏ ସେ?
ଜାଣିଲେ ତ ପୁଣି ଭଜନ କୀର୍ତ୍ତନ କରିବା।
ଆଉ କେମିତି ଭଜିବା?
ଏମାନଙ୍କର ମହିମା କଣ ଜାଣିଲେ ତ ପୁଣି ଆଜ୍ଞା ଭଜନ କୀର୍ତ୍ତନ କରିବା।
ଆଉ ନ ଜାଣିଲେ କେମିତି ଭଜନ କରିବା?
ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ସୁନ୍ଦର ଭାବରେ କଲମ କଲେ।
ବେଶ। କଣ କହିଲେ?
କଣ କହିଲେ? ରାମ ନାମ ଶତ କୋଟି ଅପାର, ଶ୍ରୀରାମ ଜୟ ରାମ, ଶେଷ ସାରଦନ କର ନେଇ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ପୁଣି କବି ପୁଷ୍ପଦନ୍ତ ଗନ୍ଧର୍ବ କଣ କହିଲେ?
କଣ କହିଲେ?
ଅସିତଗିରି ସମସ୍ୟାତ୍ମ ଜଳ ସିନ୍ଧୁ ପାତ୍ରେ ସୁରତରୋବର ଶାଖା ଲିଖନಂ ପଦ୍ମମୁର୍ବିଃ ଲିଖିତಂ ଯଦି ଗୃହୀତ୍ୱା ଶାରଦା ସର୍ବଃ କାଳଃ ତଦାପି ତବ ଗୁଣାନାଂ ଲେଶಂ ପାରଂ ନ ଜାତି। ଆଜ୍ଞା, ପୁଷ୍ପଦନ୍ତ ଗନ୍ଧର୍ବ କହିଲେ, ସମୁଦ୍ର ରୂପକ ତୁଆତରେ ବିରାଟ କଳା ମୁଣ୍ଡାକୁ ପକାଇ ଯଦି ମା ସରସ୍ୱତୀ କଳ୍ପ ବୃକ୍ଷର ଡାଳକୁ ଲେଖନୀ କରି ଇଏ ପୃଥିବୀକୁ କାଗଜ କରି ଲେଖନ୍ତି, ତେବେ ବି ଆଜ୍ଞା ଭଗବାନଙ୍କର ମହିମା ସରିବ ନାହିଁ।
ଏଇ ବେଶ। ନା ନା।
ଭଗବାନଙ୍କର ମହିମା ଅବର୍ଣ୍ଣନୀୟ। ଆଜ୍ଞା, ଏ ଯୋଉ ରାମ ନାମ ଶତ କୋଟି ଅପାରା, ଏଇ ଶତ କୋଟିକୁ ଆଜ୍ଞା ଦେବ ଦେବ ମହାଦେବ ଚନ୍ଦ୍ରଶେଖର ଦେବ ଦାନବ ମାନବଙ୍କ ମଧ୍ୟରେ ବାଣ୍ଟିଲେ।
ବେଶ। ଆଚ୍ଛା।
ଏଇ ଶତ କୋଟିରୁ ବାଣ୍ଟି ସାରିବା ପରେ ଆଜ୍ଞା ବଳିଲା ଏକ। ଏଇ ଏକରୁ ପୁଣି ଆଜ୍ଞା ମହାମନ୍ତ୍ର ସୃଷ୍ଟି କଲେ।
ବେଶ।
ଆମ ଜଗତରେ ଯେତେ ମହିମା ଅଛି, ରାମଙ୍କ ମହିମା, ଶିବଙ୍କ ମହିମା ଆଜ୍ଞା ଅନ୍ୟତମ।
ଅନ୍ୟତମ।
ରାମ ଭଜନ କରନ୍ତି ଶିବଙ୍କୁ, ଶିବ ଭଜନ କରନ୍ତି ହଉ, ରାମ ଜପେ ଶିବ ନାମ, ରାମ
ରାମଙ୍କୁ। ଜପେ ଶିବ ନାମ,
ଏ ଶିବ ଜପେ ରାମ, ଶିବ ଜପେ ରାମ, ଶିବ କୁହ ରାମ କୁହ ଏ ଶିବ କୁହ ରାମ କୁହ, ଶିବ
କୁହ ରାମ କୁହ,
ଆଜ୍ଞା, ଏଇ ଶତ କୋଟିରୁ ବଳିଥିବା ଏକ, ସେଇଥିରେ ଆଜ୍ଞା ଶଙ୍କର ଭଗବାନ ମହାମନ୍ତ୍ର ସୃଷ୍ଟି କଲେ।
ହଁ।
16 ନାମ 32 ଅକ୍ଷର।
ଅକ୍ଷର।
ଆଜ୍ଞା, ଏ 32 ଅକ୍ଷର 16 ନାମକୁ ଯେତେବେଳେ ପୁଣି ଦେବଦାନ,
ହଁ। ହଁ ହଁ।
ଦେବଦାନ ମାନବଙ୍କ ମଧ୍ୟରେ ପୁଣି ଆଜ୍ଞା ବାଣ୍ଟିଲେ।
ହଁ ହଁ।
ଆଜ୍ଞା ସର୍ବଶେଷରେ ବଳି ରହିଲା ଦୁଇ।
ବେଶ।
ସେଇ ଦୁଇ ହଉଛି ରାମକୃଷ୍ଣ ହରି।
ହଁ ହଁ।
ସେଇ ଦୁଇକୁ ଶଙ୍କର ଭଗବାନ ନେଇଗଲେ।
ହଁ
ଆଜ୍ଞା ଏଇ ଦୁଇ ହେଲା ରାମକୃଷ୍ଣ ହରି।
ହଁ।
ସେଦିନ ଆଜ୍ଞା ସେଇ ଦୁଇ ଅକ୍ଷର ଶଙ୍କର ଭଗବାନ ନେଇଗଲେ।
ବେଶ। ହଁ ହଁ।
ଏଇ ଶତକୋଟି ଯାହାକି ମା ବୀଣା ପାଣି, ମା ସରସ୍ୱତୀଙ୍କ ମୁଖରେ ଅଗଣନୀୟ।
ହଁ। ବେଶ। ହଁ ହଁ।
ଏଇ ଶତକୋଟି ଯେତେବେଳେ ଆଜ୍ଞା ବଣ୍ଟା ସଇଲା, ବଳିଥିବା ଦୁଇ ହେଲା ରାମକୃଷ୍ଣ ହରି।
ହଁ।
ଆଜ୍ଞା ଆମେ ଜୀବ ଆଜ୍ଞା ଆମ ପ୍ରଭୁ ଆମ ପାଖରେ ଲୁଚି କରି ଥାଇବି ଏ ମଣିଷ ଆଜ୍ଞା ପ୍ରଭୁଙ୍କୁ ଚିହ୍ନି ପାରୁନି।
ହଁ ହଁ। ନା ନା ନା।
ଆଜ୍ଞା ମଣିଷ ଜୀବନରେ ଯେତେ ପର୍ଯ୍ୟନ୍ତ ସତ୍ସଙ୍ଗ ନାହିଁ ତା ଶରୀର ଆଜ୍ଞା ପବିତ୍ର ହେବ ନାହିଁ।
ହଁ ହଁ। ବେଶ। ନା ନା ନା।
ଆଜ୍ଞା ସତ୍ସଙ୍ଗ କଣ?
କଣ?
ଯେଉଁଠି ପ୍ରଭୁଙ୍କର କଥା ଆଲୋଚନା ହେଉଥିବ ବା ପ୍ରଭୁଙ୍କର କଥା ଚାଲିଥିବ, ସେଠାରେ ପହଞ୍ଚିବା ପାଇଁ ସନ୍ଥ ତୁଳସୀ ଦାସ କହିଲେ।
ହଁ। ବେଶ। ହଁ। କଣ କହିଲେ?
କଣ କହିଲେ?
ହଁ ହଁ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୋଲ